ବସିଲେ। ବର୍ତ୍ତମାନ ଆମର ଏଇ ଯେଉଁ ଚଳଚ୍ଚିତ୍ର ସମୟ କହିବ କିଏ କାହାର, ତାର ନିର୍ଦ୍ଦେଶକ ମୁଁ ନୁହେଁ ଆଜ୍ଞା, ସେଇ ଜଗନ୍ନାଥ ଜଗା କାଳିଆ। ପ୍ରଥମରୁ କହିଛି, ଡୋରି ଲାଗିଛି, ଆମେ ଆସିଛୁ, ମୋ ଆର୍ଟିଷ୍ଟ ଭାଇ ଭଉଣୀମାନେ ଆସିଛନ୍ତି। ତେଣୁ ଏଠି ପ୍ରଥମେ ତାର ଯେତେବେଳେ ଆମର ଟ୍ରେଲର ରିଲିଜ୍ କରୁଛୁ, ସେଥିପାଇଁ ସେଇ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବଂ ପ୍ରଥମେ ମୁଁ ମୁନାକୁ ଅନୁରୋଧ କରିବି, ଆମ ସିନେମାର ଗୀତ ଗୁଡ଼ାକ ଦେଖେଇବ।
ମୋର କାମର ଢାଞ୍ଚା ପୂର୍ଣ୍ଣ କରାଏ ମନ ବାଞ୍ଛା।
ସମୟ କହିବ କିଏ କାହାର।
ଲଗେଇ ପ୍ରେମର ନିଆଁ, ତୁ ରହୁଛୁ ଦୂରେ କିଆଁ? ଜଳୁଛି ମୁଁ ଦିନ ରାତି, ଆରେ ଆ ପାଖକୁ ସାଥୀ। ଓ ପ୍ରେମରେ ପାଗଳ ଓ ଜାନି ଯା।
ସମୟ କହିବ କିଏ କାହାର।
ନୀଲା ଦିବ୍ୟ ତମନ୍ନା ସାଙ୍ଗର ପର ବାହାଘର କୁଣ ଯାଏ ବହି ଜଗନି ନଈ।
ବର୍ତ୍ତମାନ ଆମ ସିନେମାର ଟିଜରଟିକୁ ଦେଖନ୍ତୁ, ତାପରେ ମୁଁ ଗୋଟା ପରେ ଗୋଟା ଆମ ଆର୍ଟିଷ୍ଟମାନଙ୍କୁ ଡାକିବି।
ମୋ ମୁହଁରେ ଛାପ ପକେଇବ ଆବେ ଇଞ୍ଜିନିୟର।
ମୁଁ ହଉଛି ଇନ୍ସପେକ୍ଟର ରବି ପାତ୍ରା।
ବାଟା ଶ୍ୱଶୁର ପୁଅ।
ମୁଁ ଭାରି ଛତରା।
ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ, କିଣିବା, ବିକିବା।
ମୋର ଆଜ୍ଞା ଲୋନ ନେବାର ନାହିଁ, ମୋ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା।
ଆପଣ ବୁଝିପାରିବେନି, ଆମ ଜେନେରେସନ ନୁହନ୍ତି ନା।
ଇଏ ପୁରା ମଡର୍ନ ଯୁଗର ଝିଅ।
ତୋ ଭଳିଆ ଅଳିଆକୁ ମୁଁ ଦିନ ରାତି ବସ୍ ଉଠ କରାଏ।
ଆରେ, ପଇସା ବଞ୍ଚେଇବା ପାଇଁ ସେ ତତେ କୋଉ ବୁଢା ସାଙ୍ଗରେ ବି ବାହା କରିଦେବେ।
ନାଇଁ ନାଇଁ ନାଇଁ, ଇଏ ପସନ୍ଦ ହଉନାହିଁ।
ପ୍ରେମରେ ପାଗଳ ଓ ଜାନି ଯା।
ତମେ ଛୁଇଁବାକୁ ସାହସ କେମିତି କଲ? She is my wife.
ତମେ ଭାଇକୁ ନା ଭାଇ ତମକୁ? ସରି, ମୁଁ ଏଯାଏଁ ତମର ଭାଉଜ ହେଇନି।
କହିଦିଅ ତମର ମଡର୍ନ ପୁଅକୁ, ସିଏ ଯଦି ତା ସ୍ତ୍ରୀର ବୋଝକୁ ମାସକ ଭିତରେ ସମ୍ଭାଳି ନ ପାରିଲା, ତାହେଲେ ଏ ମରହଟିଆ ଯୁଗର ବାପା ତା ସ୍ତ୍ରୀକୁ ଅଳିଆ ଭାବିକି ବାହାରେ ଫୋପାଡ଼ି ଦେବ।
ପାହାଡ଼ର ଆର ପାଖେ ନା ମୋର କିଏ ଡାକେ, ପାହାଡ଼ର ଆର ପାଖେ ନା ମୋର କିଏ ଡାକେ, ତାପସରି ଯାଏ ଚମକେ। ହାୟ ରାମ ହାୟ ରାମ, ବଢ଼େ ଦିଲ କି ଧୁକ ଧୁକି।
ସମୟ କହିବ କିଏ କାହାର।
ବଢ଼େ ଦିଲ କି ଧୁକ ଧୁକି।
ଜାନୁଆରୀ 5 ତାରିଖରେ ଆମେ ଆପଣମାନଙ୍କୁ ନୂତନ ବର୍ଷର ନୂତନ ଭେଟି ଦେବୁ। ଏଇ ସମୟ କହିବ କିଏ କାହାର। ମୁଁ ଅନୁରୋଧ କରିବି, ଆମର ସିନିୟର କଳାକାରମାନଙ୍କଠୁ ଆରମ୍ଭ କରିବି, ଯିଏକି ଯାହାକୁ ଦେଖିକି ମୁଁ ଫିଲ୍ମ ଲାଇନକୁ ଆସିଥିଲି, ସିଏ ହେଉଛନ୍ତି ବିଶିଷ୍ଟ ହାସ୍ୟ ଅଭିନେତା ଦେବୁ ବ୍ରହ୍ମା। ଦେବୁ ବ୍ରହ୍ମାଙ୍କୁ ମୁଁ ଅନୁରୋଧ କରିବି, ଦେବୁ ବ୍ରହ୍ମା ଆସନ୍ତୁ। ଦେବୁ ଭାଇ, ଆଉ କୋଉଠି ମ ହାତ ତେରିକି ପଦେ ସମୟ କହିବ କିଏ କାହାର ବିଷୟରେ କହିବେ।
ଜୟ ଜଗନ୍ନାଥ। ନାଇଁ, ମୁଁ ଯେଉଁଥିପାଇଁ ଆଉଛି ସେଇଥିପାଇଁ ସେଇ କଥାଟା ଆଗ କହିଦିଏ। ଏ ଯେଉଁ ସମୟ କହୁଛି କିଏ କାହାର, ମୁଁ ଏଥର ଗୋଟେ ଭଲ ରୋଲ୍ଟିଏ କରିଛି। କ'ଣ କି, ଯେହେତୁ ବ୍ରଜ ନିଜେ ନିର୍ଦ୍ଦେଶକ ଏବଂ ଷ୍ଟୋରି ଚିନ୍ତା କରିଛି, ମୋ ପାଇଁ ଗୋଟେ ଭଲ ଚରିତ୍ରଟିଏ ବୋଧହୁଏ ତିଆରି କରିଥିଲା ମୁଁ ଭାବୁଛି। ଅତି ଯେଉଁ କହନ୍ତି ଲୁଙ୍ଗୁଡ଼ା ବ୍ରାହ୍ମଣଟିଏ, ମାନେ ଇଚ୍ଛା ନଥାଏ କି ଝିଅ ଦେଖିଲେ କ'ଣ ତା ଦେହ ମୁଣ୍ଡ ହେଇଯାଏ, ସେଇ ଟାଇପ୍ର ଚରିତ୍ରଟେ। ସିନେମାଟି ଅତି ଯେଉଁ କହନ୍ତି ଆମର ପାରିବାରିକ ସିନେମାଟିଏ। ଏଥିରେ ସମସ୍ତେ ବସିକିରି, ବାପ ମା ପୁଅ ଝିଅ ସମସ୍ତେ ବସିକିରି, ଅଜା ନାତି ସମସ୍ତେ ବସିକି ଦେଖିଲା ଭଳିଆ ସିନେମା। ତଥାକଥିତ ଓଡ଼ିଆ ସିନେମାରେ କିଛି ଲୋକମାନେ ଯାଉନାହାନ୍ତି କିଛି କାରଣ ଯୋଗୁଁ, ସେ କାରଣ ଗୁଡ଼ାକ ଏଥିରେ ନାହିଁ। କାହିଁକିନା ଅତି ସରଳିଆ ସିନେମାଟିଏ, ଅତି ବସିକିରି ଦେଖିଲା ଭଳିଆ ସିନେମାଟିଏ। ସଂଳାପ ଯେମିତି, ଗୀତ ତ ଆପଣମାନେ ଦେଖିଲେ, ଗୀତ ବହୁତ ଭଲ ହେଇଛି ଆଉ ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି।
ଆଉ ଏ ସିନେମାର ପରିକଳ୍ପନା ଯେହେତୁ ବ୍ରଜ କରିପାରିଛି ଏବଂ ତାକୁ ପରିସ୍ଫୁଟନ ମଧ୍ୟ କରିପାରିଛି, ତେଣୁ ତାକୁ ଧନ୍ୟବାଦ। ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ଯେ ଏ ସିନେମାଟି ଆରମ୍ଭ ହୋଇ ଶେଷ ହୋଇପାରିଛି ଏବଂ ହଲ୍କୁ 5 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ, ଆମେ ଭାବୁଛୁ ପୁରୀ ଟାଉନ୍ ହଲ୍ରେ ବର୍ତ୍ତମାନ କିଛି ସିନେମା ପ୍ରସ୍ତୁତ କରାଯାଇ ଚଲାଯାଉଛି, ଆୟୋଜନ କରାଯାଇ, ସେହିପରି କଲେ ଭଲ ହେବ ବୋଲି ମୁଁ ଭାବୁଛି ଏବଂ ବ୍ରଜ ନିଶ୍ଚୟ କରେଇବ ତାକୁ ସେ ଜିନିଷଟାକୁ। ସିନେମାଟି ଯେହେତୁ ଅତି ଓଡ଼ିଆ ସିନେମାଟି ହେଇଛି, ଆପଣମାନଙ୍କୁ ଦେଖିବାକୁ ମୋର ଅନୁରୋଧ। ଆଉ ନିର୍ଦ୍ଦେଶନା କଥା କହିବି, ବ୍ରଜ ଖାଲି ଏଇ ସିନେମା ନୁହେଁ, ୟା ପୂର୍ବରୁ ବହୁତ ସିଡି ଫିଲ୍ମ ଅମୁକ ସମୁକ ସବୁ କରିଛି, ବହୁତ ମୁଁ ବି ଅଭିନୟ କରିଛି। ଇଏ ଯେହେତୁ ବଡ଼ ପର୍ଦ୍ଦାର ସିନେମା, ବହୁତ ମନ ଦେଇକି କରିଛି। ଆଉ ମୁଁ ଯେତିକି ଜାଣିଛି ବା ଦେଖିଛି, ସିନେମାଟି ଅତି ଉତ୍ତମ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ନିଶ୍ଚୟ ଆପଣମାନେ ଦେଖିବେ। ହଁ।
ଯାହା ହଉ, ଏପର୍ଯ୍ୟନ୍ତ ତାଳି ବାଜି ନଥିଲା, ଗୋଟିଏ ଲୋକ ଆସିଲା, ତାଳି ବାଜିଲା। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟାପରେ ମୁଁ ଆପଣମାନଙ୍କ ପାଖକୁ ଡାକିବି ଆମର ଆଉ ଜଣେ କଳାକାର, ବହୁତ ନାଁ କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ଆପଣମାନେ ତାଙ୍କୁ ଟିଭିରେ ଦେଖିଛନ୍ତି ଏବଂ କାଳିଆ ଚାନ୍ଦିନୀ ବୋଲି ସେ ବହୁତ ଫେମସ୍ ହେଇଥିଲେ। ତେଣୁ ମୁଁ ସେଇ କାଳିଆକୁ ଅନୁରୋଧ କରୁଛି, କାଳିଆ ହେଇ ଚିହ୍ନିଛନ୍ତି, ନହେଲେ ତାଳି କେମିତି ବାଜିଲା? ଆରେ ବାବା, ଯାହା ହଉ, ତମ ଫ୍ୟାନ୍କୁ ନେଇକି ମୁଁ ବହୁତ ଧନ୍ୟବାଦ ଯେ ତେଣୁ ତା ସକାଶେ ଆପଣମାନେ କମ୍ ସେ କମ୍ ଫିଲ୍ମଟା ଦେଖିବେ। କାଳିଆକୁ ଅନୁରୋଧ କରୁଛି, ଆମ ସିନେମା ବିଷୟରେ ପଦେ କହିବ।
ଜୟ ଜଗନ୍ନାଥ। ଆଉ ଖାଇନ ନା? ବୋଲ ଜଗନ୍ନାଥ ବାବା କେ, ବଳଭଦ୍ର ବାବା କେ, ସୁଭଦ୍ରା ମୈୟା କେ, ଐଶ୍ୱର୍ଯ୍ୟା ରାୟ କି। ଆଉ ଐଶ୍ୱର୍ଯ୍ୟାକୁ ଧୂପକାଠି ଗେଞ୍ଜିକି ପୂଜା କରୁଥିବ ନା? ହଁ, ବେଶୀ ତ ସମୟ ନେବିନି। ସମୟ କହିବ କିଏ କାହାର। ଆ ଦେହରେ ମୋର ଚରିତ୍ରଟି ହେଉଛି ଭାରି ନୁଙ୍ଗୁରା ଚରିତ୍ରଟି। ଏ ଯୋଉ ଦେଖୁଛ ହିରୋଇନ ମୋର ଠିଆ ହେଇଛି, ସେ କଦଳୀ ଆଉ ସେଉ ବିକୁଛି। ମୁଁ ଗୋଟେ ଗଛ ମୂଳେ ବିଡ଼ି ଫିଡ଼ି ନିଶା ଫିସା ଖାଇକି ତାକୁ ନୁଙ୍ଗୁରଉଛି। ଧନ, ଏ ଧନ, ତମେ ଟିକେ ହସିଦେଲେ ବିଶ୍ୱାସ କରିବନି ମୋ ଦିହ କ'ଣ ହେଇଯାଉଛି। ହସି ଦିଅ ଟିକେ। ଏତିକି କହିଲେ ଆଉ ମୁହଁ ମୋଡ଼ି ଦଉଛି। ହାଇ ଡାର୍ଲିଂ, ମୁଁ ଗୋଟେ ହ୍ୟାଣ୍ଡସମ୍ ନୁହେଁ? ମୁଁ କେତେ ସୁନ୍ଦର। I love you. ଚପଲଟା ଉଠଉଛି କିନ୍ତୁ ପକଉନି। ମାନେ ମୁଁ ଯେଉଁଠି ଭାବୁଛି ତାର ଟିକେ ଜଷ୍ଟ ହାଲକେଇକି ପ୍ରେମ ରହୁଛି। ଆଉ ସମୟ ଖାଇବିନି, ସମସ୍ତେ ଅଛନ୍ତି। ବ୍ରଜ ଭାଇ, ତାଙ୍କ ସହିତ ବୋଧେ ମୁଁ ଆଜିକି 15 ବର୍ଷ ହେଲା କାମ କରୁଛି, ସିଡି ଫିଲ୍ମ ବହୁତ କରିଛି। ଆଉ ଏ ସିନେମାରେ ସେ ଅଲଗା ପ୍ରକାରର ପୁରା ମାନେ ସିନେମାଟାକୁ ବାନ୍ଧିକି ରଖିଛନ୍ତି। ମୁଁ ଏତିକି କହିବି, ଆପଣମାନେ 5 ତାରିଖ ଆସନ୍ତୁ, ଆପଣଙ୍କ ଟିକେଟ୍ ପଇସା ଆଜ୍ଞା ବେକାର ଯିବନି। ଟିକେ ବ୍ରଜ ଭାଇଙ୍କ ପାଇଁ ସମୟ କହିବ କିଏ କାହାର ପାଇଁ ହେଇଯାଉ ଟିକେ ତାଳେ। ଯାହା ହଉ, ଭାରି ଖୁସି ଲାଗିଲା ଆପଣମାନେ ଆସିକିରି ଏ ଥଣ୍ଡାରେ ଆମମାନଙ୍କୁ ଏତେ ଭଲ ପାଇବା ଦଉଛନ୍ତି। ଆଉ ବ୍ରଜ ଭାଇଙ୍କର ଏଇଟା ପ୍ରଥମ ବଡ଼ ଫିଲ୍ମ, ତାଙ୍କ ପାଇଁ ଟିକେ ବ୍ରଜ ଭାଇଙ୍କ ପାଇଁ ହେଇଯାଉ ତାଳେ। ଜୟ ଜଗନ୍ନାଥ।
କିନ୍ତୁ ଖୁସିର କଥା ଯେ ଏଇ କିଛି ଦିନ ତଳେ କିଛି ପିଲାମାନେ ମିଶିକି ଟାଉନ୍ ହଲ୍ରେ ସିନେମା ପକାଉଛନ୍ତି ଏବଂ ଆମ ପୁରୀବାସୀମାନେ ଯାଉଛନ୍ତି ସିନେମା ଦେଖିବା ପାଇଁ। ସେମିତି ମୁଁ ସନ୍ତୁକୁ ଅନୁରୋଧ କରିବି, ଯଦି ଏଇ ସିନେମା ଜଗନ୍ନାଥଙ୍କ ପାଖରେ ଆରମ୍ଭ ହୋଇଛି ଏବଂ ଜଗନ୍ନାଥଙ୍କ ପାଖରେ ତାର ଟ୍ରେଲର ରିଲିଜ୍ ଏବଂ ଆରମ୍ଭ ହେଇଛି, ତେଣୁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଏବଂ ସନ୍ତୁକୁ ମୁଁ ଅନୁରୋଧ କରୁଛି, ସିଏ ଏଇ ଚଳଚ୍ଚିତ୍ରକୁ ଆଣିକି ଟାଉନ୍ ହଲ୍ରେ ପକାଉ ଏବଂ ଆପଣମାନେ ଦେଖନ୍ତୁ ଏବଂ ଦେଖିଲେ ଆପଣମାନେ ଜାଣିପାରିବେ ସିନେମା ବିଷୟରେ। ମୁଁ ଆମର ଏଇ ଚଳଚ୍ଚିତ୍ରର ଜଣେ ଗାୟିକା, ତାଙ୍କୁ ଡାକିବି, ସେ ଆପଣମାନଙ୍କୁ ଏଇ ଚଳଚ୍ଚିତ୍ର ସମୟ କହିବ କିଏ କାହାର ବିଷୟରେ ପଦେ କହିବେ। ସମୟ କହିବ କିଏ କାହାର, କାରଣ ସମୟ ହିଁ ସବୁ ଜିତାବଟ।
ଜୟ ଜଗନ୍ନାଥ। ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ପୁରୀ ଧାମରେ ପାଦ ରଖିଲେ ମୋ ହୃଦୟ ଆପେ ଆପେ ଭରି ଆସେ, ବଡ଼ ଦାଣ୍ଡରେ ପାଦ ରଖିଲେ ମୋ ଆଖିରେ ଲୁହ ଆସିଯାଏ। ଆଉ ଆଜି ଏଇଠି ଆମର ଶ୍ରୀଧାମ କଲଚରାଲ ଏକାଡେମୀ ଆମ ଫିଲ୍ମ ସମୟ କହିବ କିଏ କାହାରକୁ ପ୍ରମୋଟ କରିବାକୁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଫିଲ୍ମର ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଶାନ୍ତିରାଜ ଖୋସଲା ସାର୍, ଯିଏକି ଆଜି ଆମ ଗହଣରେ ନାହାନ୍ତି, କିଛି ବର୍ଷ ପୂର୍ବରୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ସେ ସବୁ ଗୀତ ଗୁଡ଼ିକ ବହୁତ ହିଁ ବଢ଼ିଆ ସେ କମ୍ପୋଜ କରିଛନ୍ତି। ଆପଣମାନେ ଦେଖିଲେ ଆଉ ଦେଖିଲେ ଜାଣିପାରିବେ ବି ପୁରା ଗୀତ କି ଯେଉଁ ଗୀତକୁ ଲୋକମାନେ ଚାହୁଁଥିଲେ, ଓଡ଼ିଆ ଲୋକମାନେ, ପୁରା ଓଡ଼ିଆ ଟଚ୍ ରହିଛି ସବୁ ଗୀତରେ। ପୁରୀ ଧାମକୁ ଆସି ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତଟେ ନ ଗାଇଲେ କାଳିଆ ରାଗିଯିବ। ଭକତର ଆତ୍ମା ତୁହି ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସହ ପ୍ରେମ ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ଲିଭିଗଲା ଲାଗେ ସତେ ଚାତକ ଶୋଷ। ରକୁଣ ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ମହାମନ୍ତ୍ର, ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ତେଣୁ ଆଶା କରୁଛି ଭଗବାନ ଆମ ଏ ଫିଲ୍ମକୁ ସହାୟ ହେବେ ଏବଂ ସଫଳତାର ଶୀର୍ଷକୁ ନେଇଯିବେ ଫିଲ୍ମଟିକୁ। Thank you.
ବଢ଼ିଆ ଗାଇଲା, ମୁଁ ଭାବିନଥିଲି ଏତେ ସୁନ୍ଦର ଗୀତ। ଆଉ ଏ ଗୀତ ତ ସମସ୍ତଙ୍କର ଚିର ପରିଚିତ। ବର୍ତ୍ତମାନ ମୁଁ ଡାକୁଛି ଆପଣଙ୍କର ସମସ୍ତ ଅପେକ୍ଷାର ଅନ୍ତ କରିବା ପାଇଁ ବର୍ତ୍ତମାନ ମୁଁ ଡାକୁଛି ଯିଏ ଆମ ସିନେମାର ଡାଇନାମିକ୍ ହିରୋ, ଯିଏକି ଗାଡ଼ିରୁ ସାର୍ଟ ଫାର୍ଟ ଖୋଲିକି ଓହ୍ଲାଉଛନ୍ତି, ମିଷ୍ଟର ଓମ୍। ଓ ଓ ଅନୁରୋଧ କରୁଛି ଓମ୍କୁ ଆମ ସମୟ କହିବ କିଏ କାହାର ଚଳଚ୍ଚିତ୍ର ବିଷୟରେ ପଦେ କହିବା ପାଇଁ।
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେହି, ଶ୍ରୀମନ୍ଦିର କହେ ସୁନ୍ଦର ସେହି, ନୀଳଚକ୍ର କହେ ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ। ଗୋଟିଏ କଥା କହିବି, ଏଇ ଜଗନ୍ନାଥ ଧାମ ଆସିଲେ ଯେତିକି ଶାନ୍ତି ମିଳେ ନା, ଆଉ କୋଉଠି ମିଳେନି। ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ହୃଦୟର କୋଣ ଅନୁକୋଣରୁ ଭଲ ପାଇବା। ତ ଆମର ସିନେମା ସମୟ କହିବ କିଏ କାହାର ଦୀର୍ଘ ବର୍ଷେ ତଳେ ସୁଟିଂ ହେଇଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାର ଏଡ଼ିଟିଂ ଫେଡ଼ିଟିଂ ସରି ଆଜି ଫାଇନାଲି ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ସେ ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ପରିଶ୍ରମ କରିଛନ୍ତି। ତା ସହିତ ପରଦା ପଛରେ ବି ବହୁତ ଆର୍ଟିଷ୍ଟ ପରିଶ୍ରମ କରିଛନ୍ତି, ଯାହାକି ଏଡ଼ିଟିଂ ତ ସବୁ ଜିନିଷ ଆଜି ସରିଛି, ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି।
ତ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭଲ ପାଇବା ଦେବେ ସିନେମାକୁ। ଜାନୁଆରୀ 5ରେ ରିଲିଜ୍ ହେବ। ତ ପ୍ରଯୋଜକ ସାର୍ଙ୍କୁ କହିବି ଯେ ଟାଉନ୍ ହଲ୍ରେ ନିଶ୍ଚିତ ଭାବରେ ପକାଇବା ପାଇଁ ଆରେଞ୍ଜମେଣ୍ଟ କରିବେ, ସେତିକି କହିବି। ଧନ୍ୟବାଦ।
ଆଜ୍ଞା, ଗୋଟାଏ ଆଟ୍ରାକ୍ସନ୍ ଗଲେ ଆଉ ଗୋଟେ ଆଟ୍ରାକ୍ସନ୍ ଆସିବେ। ସିଏ ହେଉଛନ୍ତି ଆପଣମାନଙ୍କର ଅତି ଚିର ପରିଚିତ। ମୁଁ ଜାଣେ ତାଙ୍କ ନାଁ କହିଲା ପୂର୍ବରୁ ବି ତାଳି ବାଜି ସାରିଲେଣି। ଆରେ ବାह! ତେଣୁ ମୁଁ ଅନୁରୋଧ କରୁଛି, ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ଆସୁଛନ୍ତି ଆମର ସେଇ କୁଳୁକୁଳୁ ଗାୟିକା, କୁଳୁକୁଳୁ ଯାଏ ବହି, ସେଇ ହିରୋଇନ୍, ତାଙ୍କ ନାଁ ହେଉଛି ତୃପ୍ତି ମୀରାମ୍ବିକା। ଠିକ୍ କହିଲି ତ? ଆଚ୍ଛା, ସବୁଠୁ ବଡ଼ କଥା, ଏ ସିନେମାରେ ସିଏ ମୋ ଝିଅ କ୍ୟାରେକ୍ଟର କରିଛି, ମୋ ନିଜ ଝିଅ କ୍ୟାରେକ୍ଟର କରିଛି। ଆଗକୁ ଆମେ ଆଉ ଗୋଟେ ସିରିଏଲ୍ କରିବାକୁ ଯାଉଛୁ, ସିଏ ମୋରି ଝିଅ କ୍ୟାରେକ୍ଟର କରିଛି, କିନ୍ତୁ ପାଳିତା ଝିଅ। ସବୁଠୁ ବଡ଼ କଥା ହେଉଛି, ନିଜ ଝିଅକୁ ଲୋକମାନେ ଯେତିକି ଭଲ ନ ପାଆନ୍ତି, ନିଜ ପାଳିତା ଝିଅକୁ ସେତିକି ଭଲ ପାଆନ୍ତି। ତେଣୁ ଇଏ ମୋ ଝିଅ ଯେତେବେଳେ ପାଳିତା ଝିଅ ହେବ, ତେଣୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସିଏ ଭଲ କରୁ, ମୁଁ ବରଂ ତା ଆଗରେ ହାରିଯାଏ। ଏବଂ ଆମର ଏଇ ସମୟ କହିବ କିଏ କହିବ କିଏ କାହାର ବିଷୟରେ ପଦେ କହିବ। ତୃପ୍ତି ମୀରାମ୍ବିକା କାହିଁ ହଉନାହିଁ? ଆରେ ବା!
ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୋର କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ତରରୁ ବାହାରେ ଏଇ ଶବ୍ଦଟି ସମସ୍ତଙ୍କ ମୁହଁରେ ଥାଏ। ଆଉ ଆଜି ମୁଁ ଏଇ ପୁରୀ ଧାମରେ ଶରଧା ବାଲିରେ ଛିଡ଼ା ହେଇକି ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ଅତିଥିମାନଙ୍କୁ ମଧ୍ୟ ମୋର ପ୍ରଣାମ। ଯେତେ ସବୁ ଦର୍ଶକମାନେ ଏଠି ଅଛନ୍ତି, ଆମ ସହିତ ଆଜି ସାମିଲ ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକିନା ଏତେ ଶୀତରେ ସେମାନେ ଆମ ସମସ୍ତଙ୍କ ପାଖରେ ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସ୍ପେଶାଲି ମୁଁ ବହୁତ ଶୁଭେଚ୍ଛା ଜଣେଇବି ସେ କୁନି କୁନି ଝିଅମାନଙ୍କୁ, ପୁଅମାନଙ୍କୁ, ମୋ ଛୋଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଏ ମଞ୍ଚରେ ପରଫର୍ମ କରୁଥିଲେ ଏବଂ ସେମାନଙ୍କର ସେ ନୃତ୍ୟ ହଉ କି ସଙ୍ଗୀତ ହଉ, ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଆଣ୍ଡ ସ୍ପେଶାଲି ଆଜି ମୁଁ thank you ଜଣେଇବି ଶ୍ରୀଧାମ କଲଚରାଲ ଏକାଡେମୀର ସବୁ ମେମ୍ବରମାନଙ୍କୁ। ସେମାନଙ୍କ ପାଇଁ ଆଜି ଆମେ ଏଠି ସମସ୍ତେ ଏକାଠି ହେଇପାରିଛୁ ଏବଂ ଆମ ଫିଲ୍ମ ସମୟ କହିବ କିଏ କାହାରର ଗୋଟେ ପାର୍ଟ ଆପଣମାନେ ବି ଆମ ସହିତ ସାମିଲ ହେଇପାରିଛନ୍ତି। ଟିଜର ଆଉ ସଙ୍ଗ ମଧ୍ୟ ଆପଣମାନେ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଗୋଟେ କରତାଳି ହବ। Thank you, thank you so much. ଏତିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆମ ଫିଲ୍ମର ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୁଁ thank you ଜଣେଇବି। ଆମ ଫିଲ୍ମର ଡିରେକ୍ଟର ବ୍ରଜ ସିଂ ସାର୍, ଯିଏକି ମୋର ଫାଦର ହେଇଛନ୍ତି, ତା ସହିତ ମୁଁ ନିଜକୁ ଲକି ଫିଲ୍ କରୁଛି କି ମୁଁ ତାଙ୍କ ଝିଅ ହେଇପାରିଛି, କାହିଁକିନା ସେ ଜଣେ ବହୁତ ହି ସୁନ୍ଦର କଳାକାର। କମେଡ଼ିଆନରେ ତ ସେ କିଙ୍ଗ, ସମସ୍ତେ ଜାଣିଛନ୍ତି। ଏବଂ ଏ ଫିଲ୍ମରେ ଆପଣମାନେ ମ୍ୟାକ୍ସିମମ୍ କଳାକାର ଦେଖିବେ କମେଡ଼ି ଆର୍ଟିଷ୍ଟ ଅଛନ୍ତି, ମାନେ ଯେଉଁମାନଙ୍କୁ ମୁଁ ଛୋଟବେଳୁ ଫିଲ୍ମରେ, ମାନେ ଟିଭିରେ ଦେଖି ଆସୁଥିଲି, ସେମାନଙ୍କ ସହିତ ମୁଁ କାମ କରିଛି, ସେଥିପାଇଁ ନିଜକୁ ଲକି ଫିଲ୍ କରେ। ଯେମିତିକି ଜୟ ସାର୍ ଅଛନ୍ତି, ବ୍ରଜ ଅଙ୍କଲ ଅଛନ୍ତି, କମେଡ଼ିଆନ ପ୍ରଜ୍ଞା ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଦେବୀ ସାର୍ ଅଛନ୍ତି। ସମସ୍ତଙ୍କ ପାଇଁ ମୁଁ ବହୁତ ବହୁତ ଲକି ଫିଲ୍ କରେ। ତା ସହିତ ମୋର କୋ ଆକ୍ଟର ଅମ୍ଳାନ, ତାଙ୍କ ଆଜି ଆସିପାରିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ସୁଟିଂରେ ବ୍ୟସ୍ତ ଅଛନ୍ତି। ତଥାପି ମୁଁ ବହୁତ ହି ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଅମ୍ଳାନଙ୍କ ସହିତ ମୋର ଏଇ ଫିଲ୍ମ, ତା ସହିତ ମୋର ଭାଇ କ୍ୟାରେକ୍ଟର କରିଛନ୍ତି, ଯିଏକି ଏଥିରେ ମଧ୍ୟ ହିରୋ ଅଛନ୍ତି ଓମକାର ଏବଂ ତାଙ୍କ ଏଗେନଷ୍ଟରେ ଅଛନ୍ତି ସୋନମ। ତ ସେମାନେ ମଧ୍ୟ ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ଆମେ ସମସ୍ତେ ହାର୍ଡୱାର୍କ କରିଛୁ ବହୁତ, କେମିତି ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ, କାହିଁକି ନା ବହୁତ ପୂର୍ବରୁ ଯେଉଁ ଫିଲ୍ମ ସବୁ ହେଉଥିଲା, ଏବେ ବି ମୁଁ ଯେତେବେଳେ ଇଣ୍ଟରନେଟ୍ ଓପନ୍ କରେ, ଦେଖେ ଯେ ଆଗ ଫିଲ୍ମର ସବୁ ଡାଇଲଗ୍ ହୁଅନ୍ତୁ, ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍, ମୁଁ ଯାହାଙ୍କୁ ବହୁତ ଭଲ ପାଏ, ତାଙ୍କ ଡାଇଲଗ୍ ସବୁ ଆପଣମାନେ ବହୁତ ମାତ୍ରାରେ ଭାଇରାଲ କରନ୍ତି। ଠିକ୍ ସେଇଭଳି ଆମେ ଚେଷ୍ଟା କରିଛୁ କି ସେଇଭଳି ଆମେ କିଛି ଗୋଟେ ନୂଆ ଧରଣର ସିନେମାଟେ ସୃଷ୍ଟି କରିବୁ, ଯେଉଁଟାକି ଆପଣ ସମସ୍ତଙ୍କୁ ପୁଣି ଥରେ ଭଲ ଲାଗିବ ଯେ ଆପଣମାନେ ବି ଯିବେ ସିନେମା ହଲ୍, ସିନେମା ଦେଖିବେ, କାହିଁକିନା ଗୋଟେ ପାରିବାରିକ।
ଭାବିଥିଲି ଯେ ଆଗରୁ ଯେମିତି ହିରୋଇନ୍ ମାନେ ବହୁତ ପୁରୁଣା ଯେଉଁ ସଙ୍ଗ ସବୁ ଶୁଣନ୍ତି, ଆମେ ସମସ୍ତେ ଖୁସି ହୁଅନ୍ତି, ସେଇ ଟାଇପ୍ର ମୋତେ ଲାଗିଥିଲା। ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି ସଙ୍ଗ ଶୁଣିକି। ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ, ସଙ୍ଗ, ଫିଲ୍ମ ଆଉ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ଇଣ୍ଟରନେଟ୍ରେ, ଆପଣମାନଙ୍କ ପ୍ରିଭ୍ୟୁ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା। ସମୟ ତ ଆଜି ଆମକୁ ଆପଣମାନଙ୍କ ପାଖକୁ ନେଇ ଆସିଛି, ବଟ୍ ସମୟ କହିବ ଆପଣମାନେ ଜାନୁଆରୀ 5ରେ ହଲ୍ ଯାଉଛନ୍ତି କି ନାହିଁ। ଆଉ ସମୟ ମଧ୍ୟ ଆପଣମାନଙ୍କ ଦ୍ୱାରା ଜଣେଇଦେବ କି ଆପଣମାନଙ୍କୁ ଫିଲ୍ମଟା କେମିତି ଲାଗିଲା। So thank you so much. ମୋର ପ୍ରଡ୍ୟୁସରଙ୍କୁ ଜଣେଇବି, ରମେଶ ସିଂ ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାମ୍କୁ ଆଣ୍ଡ ସମସ୍ତଙ୍କୁ। ଏଥିରେ ଆମକୁ କୋରିଓଗ୍ରାଫର ଥିଲେ, ଡାନ୍ସ କୋରିଓଗ୍ରାଫର ସୁଧାକର ବସନ୍ତ, ଯାହାକୁ ଆପଣମାନେ ବହୁତ ସିନେମାରେ ଦେଖିଛନ୍ତି, ସେମାନେ ସେ ଡାନ୍ସ କୋରିଓଗ୍ରାଫର କରିଛନ୍ତି। ସୋ ୟେସ୍, ବହୁତ ହି ଷ୍ଟ୍ରଙ୍ଗ ଟିମ୍କୁ ନେଇକି ଆମେ କାମ କରିଛୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ମୋର ସେତିକି ଆଶା ଅଛି। ଆପଣମାନେ ସମସ୍ତେ ହଲ୍ ଯିବେ ତ? ଗୋଟେ ଜୋର ସେ ହଁ ହଉ। Thank you. ଏଠି ମୋର ଛୁଆମାନେ ବହୁତ ଜୋର ସେ ହଁ କଲେ, ସେମାନେ ସମସ୍ତଙ୍କୁ ଧନ୍ୟବାଦ, ବହୁତ ସାରା ଭଲ ପାଇବା, ଧନ୍ୟବାଦ। Thank you so much. Jay Jagannath.
ତୃପ୍ତି କହିଲା ଆପଣମାନେ ହଲ୍ ଯିବେ ତ? ତେଣୁ ହଲ୍ ଆପଣମାନେ ପୁରୀ ବାଲା କେବେ 18 ନଳା ଡେଇଁ ନାହାନ୍ତି। ମୁଁ ଶୁଣିଛି ତାଙ୍କ ବାହାଘର ଏଇଠି, ତାଙ୍କର ବ୍ରତଘର ଏଇଠି, 18 ନଳା ଭିତରେ ସେମାନେ ଆଜ୍ଞା ଖେଳନ୍ତି, ବାହାରକୁ ଯାଆନ୍ତି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଆମର ସନ୍ତୁକୁ ଯେ ସିଏ ଏଇ ଚଳଚ୍ଚିତ୍ରଟିକୁ ଟାଉନ୍ ହଲ୍ରେ ରିଲିଜ୍ କରୁ ଏବଂ ଆପଣମାନେ ସେଇଠିକି ଦେଖିବାକୁ ଯାଆନ୍ତୁ। ଆଚ୍ଛା, ଟାଉନ୍ ହଲ୍ରେ ପଡ଼ିଲେ ଆପଣମାନେ ଯିବେ ତ ଆଜ୍ଞା? ହଁ ତ ଜୋରରେ ସବୁ ନାହିଁ, କମ୍ ସେ କମ୍ ତାଳି ମାରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇ ଚଳଚ୍ଚିତ୍ରଟି ସମୟ କହିବ କିଏ କାହାର, ଏଇ ସୋସାଇଟିକି ନେଇକି ହେଇଛି। ଏକଦମ ଛୋଟିଆ କାହାଣୀ, ଯେଉଁ ଆଧୁନିକତାରେ ଆମେ ଆଗକୁ ଯାଇଛୁ, ସେମାନେ ଆମରି ପିଲାମାନେ କହୁଛନ୍ତି ଆମେ ମଡ଼ର୍ଣ୍ଣ ଏବଂ ବାପା ମା ହେଉଛନ୍ତି ମରହଟିଆ। ଏଇ ମଡ଼ର୍ଣ୍ଣ ମରହଟିଆକୁ ନେଇକି ଏଇ କାହାଣୀ ଗତିଶୀଳ ଏବଂ ଗୋଟେ ପରିବାର ସହ ଆପଣମାନେ ନିଶ୍ଚୟ ଦେଖିପାରିବେ। ତେଣୁ ମୁଁ ବର୍ତ୍ତମାନ ସମସ୍ତ କଳାକାରଙ୍କୁ ମୋ ପାଖକୁ ଡାକୁଛି। ବର୍ତ୍ତମାନ ଆମ ଚଳଚ୍ଚିତ୍ରର କିଛି ଆର୍ଟିଷ୍ଟ ଏଠି ଯେଉଁ ଆସିଛନ୍ତି, ସମସ୍ତଙ୍କୁ ତ ଆପଣମାନେ ପଦେ ପଦେ ଶୁଣିଲେ। ଶେଷରେ ଆମେ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଏବଂ ଜଗନ୍ନାଥଙ୍କୁ ଡାକି ଆମେ ଆମର କାର୍ଯ୍ୟକ୍ରମ ସମାପ୍ତ କରିବୁ। ଏବଂ ସମସ୍ତଙ୍କୁ ମୁଁ ଗୋଟିଏ ଛୋଟିଆ କଥା କହୁଛି, ଆମେ ସମସ୍ତେ ଏକ ସାଙ୍ଗରେ ଜୟ ଜଗନ୍ନାଥ କହିବା ଏବଂ ଏକା ସାଙ୍ଗରେ ସମସ୍ତେ କହିବେ କାଳିଆ ତତେ ଲାଗିଲା। ବାସ୍।
ଧନ୍ୟବାଦ ବ୍ରଜ ଭାଇ।
ସମୟ କହିବ କିଏ କାହାର।